ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଭୋଗରାଇ ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସ ଦୀର୍ଘଦିନ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ପୁଣି ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରି। ଅପରାଜିତା ଷଡ଼ଙ୍ଗୀଙ୍କ ଜନସମ୍ପର୍କ ପଦଯାତ୍ରା ଖୋର୍ଦ୍ଧା ଜିଲ୍ଲା ଛଣଗିରିରେ ଚାଲିଥିବା ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଫୋନ୍ ଫିଙ୍ଗି ପ୍ରଶାନ୍ତ ଜଗଦେବ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ପ୍ରଶାନ୍ତଙ୍କ ନାଁରେ ଥାନାରେ ଏତଲା। ସମ୍ବଲପୁରରୁ ବିଜେଡି ବିଧାନସଭା ପ୍ରାର୍ଥୀ ହେଲେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାନସଭା ଆସନରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ରାଜସ୍ଥାନ କରୋଲିରୁ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସର ନିର୍ବାଚନୀ ଘୋଷଣାପତ୍ର କେବଳ ମୁସଲିମ ତୁଷ୍ଟୀକରଣର ରାଜନୀତି ଅଟେ ବୋଲି କହିଲେ ମୋଦି। ଅଯୋଧ୍ୟାର ରାମ ମନ୍ଦିରରେ ରାମନବମୀରେ ପ୍ରଭୁ ଶ୍ରୀରାମଙ୍କର ସୂର୍ଯ୍ୟ ତିଲକ ପାଇଁ ବୈଜ୍ଞାନିକ ଓ ଆର୍କିଟେକ୍ଚରଙ୍କ ଟ୍ରାଏଲ୍ ରନ୍। 3ରୁ 4 ମିନିଟ୍ ଯାଏଁ ଏହି ସୂର୍ଯ୍ୟ ତିଲକ ରାମଲାଲାଙ୍କ କପାଳ ଉପରେ ରହିବ। ସବୁକିଛି ପ୍ରସ୍ତୁତି ସରିଛି ବୋଲି ରୁର୍କିର ଇଞ୍ଜିନିୟରିଂ ଟିମ୍ କରିଛନ୍ତି ସ୍ପଷ୍ଟ।